ଖୁବ୍ ଶୀଘ୍ର ନିର୍ମାଣ ହେବ ସିମୁଳିଆ ଓ ରାଣୀତାଲଠାରେ ନୂଆ ରେଳ ଓଭରବ୍ରିଜ୍। ରେଳ ଓଭରବ୍ରିଜ୍ ଉଦ୍ଘାଟନ ପାଇଁ ରେଳମନ୍ତ୍ରୀଙ୍କୁ ଭେଟିଲେ ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା। ଆଜି ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା ଦିଲ୍ଲୀଠାରେ ରେଲୱେ ମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ଭେଟି ଉଦ୍ଘାଟନ ପାଇଁ କଲେ ନିମନ୍ତ୍ରଣ। ଏହି ଅବସରରେ ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ ସହିତ ଭଦ୍ରକ ଲୋକସଭା ସାଂସଦ ଶ୍ରୀଯୁକ୍ତ ଅଭିମନ୍ୟୁ ସେଠୀ, ସିମୁଳିଆ ନିର୍ବାଚନ ମଣ୍ଡଳୀର ଯୁବନେତା ଶ୍ରୀଯୁକ୍ତ ନୀଳମାଧବ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ନୂଆଦିଲ୍ଲୀଠାରେ ଭାରତ ସରକାରଙ୍କ ମାନ୍ୟବର ରେଳମନ୍ତ୍ରୀ ଅଶ୍ବିନୀ ବୈଷ୍ଣବଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରି ମାର୍କୋଣା ରେଳ ଷ୍ଟେସନର ସର୍ବାଙ୍ଗୀନ ଉନ୍ନତି ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିଥିଲେ ବିଧାୟକ ଶ୍ରୀଯୁକ୍ତ ପଣ୍ଡା। ଏହା ସହିତ ମାର୍କୋଣା ଓ ରାଣୀତାଲ ରେଳ ଓଭରବ୍ରିଜର ଉଦ୍ଘାଟନ ଉତ୍ସବରେ ଯୋଗଦେବା ପାଇଁ ମାନ୍ୟବର ରେଳମନ୍ତ୍ରୀଙ୍କୁ ସାଦର ନିମନ୍ତ୍ରଣ ଜଣାଇଥିଲେ। ଏହି ସାକ୍ଷାତକାର ମାଧ୍ୟମରେ ଅଞ୍ଚଳର ରେଳ ଭିତ୍ତିଭୂମିର ବିକାଶ ଓ ଜନସାଧାରଣଙ୍କ ସୁବିଧା ବୃଦ୍ଧି ଦିଗରେ ଏକ ସକାରାତ୍ମକ ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି ସୂଚନା ଦେଇଛନ୍ତି ସିମୁଳିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା।
SafeMusicList.com, royalty-free music for marketing and promotional videos.